ଆମେ ବର୍ତ୍ତମାନ ବରଗଡ଼ ବ୍ରିଟ୍ କଲୋନୀରେ ଅଛୁ, ଯେଉଁଠି ଆଜି ସକାଳ ପ୍ରାୟ 8:30 ବେଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଯେଉଁଥିରେ 4 ଜଣ ଗୁରୁତର ହୋଇଛନ୍ତି। ଯାହା ଜଣାପଡ଼ୁଛି 2 ଜଣ ବର୍ତ୍ତମାନ ଆଇସିୟୁରେ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ତେବେ ଯିଏ ଥିଲେ ପ୍ରତ୍ୟକ୍ଷଦର୍ଶୀ, ତାଙ୍କଠାରୁ ଶୁଣିବା ଦୁର୍ଘଟଣା କେଉଁ ସମୟରେ କ'ଣ ହେଇଥିଲା, କାହା କାହା ସହିତ ହେଇଥିଲା। ଆଜ୍ଞା, କ'ଣ କହିବେ ଆପଣ ସକାଳେ ଯେତେବେଳେ ଦେଖିଥିଲେ କ'ଣ ହେଇଥିଲା?
ସକାଳ 8:30 ଟାଇମ୍ରେ ଆମେ ସେପଟେ ଠିଆ ହେଇଥିଲୁ। ହଠାତ୍ ସେପଟେ ରୁଟି ଭ୍ୟାନ୍ ଆସିଲା, ଏପଟେ ଗୋଟେ ଟ୍ରାଭେଲର ଆସିଲା। ସେ ହଠାତ୍ ସେ ମଦ୍ୟପାନ କରି ଗାଡ଼ି ଚଲାଉଥିଲା। ସେ ଭାରସାମ୍ୟ ହରାଇ ଗୋଟେ ରୁଟି ଭ୍ୟାନ୍କୁ ଧକ୍କା ଦେଲେ। ରୁଟି ଭ୍ୟାନ୍ଟା ଆସିକି ଏଠି ମାଡ଼ ହେଲା। ମାଡ଼ ତାଙ୍କର ଭାଇଙ୍କର ଗୋଟେ ଟେବୁଲ୍ ଥିଲା, ଭାଙ୍ଗିଗଲା। ଆଉ ଗୋଟେ ପାଣି ମାଠିଆ ଥିଲା, ଭାଙ୍ଗି ଯାଇଛି। ଆଉ ଏଠି 20-30 ଜଣ ଲୋକ ଉପସ୍ଥିତ ଥିଲେ, ଚା ପିଉଥିଲେ।
ଆଜ୍ଞା।
ଗୋଟେ ଆମର ବରଗଡ଼ ଥାନାର ଜଣେ କନେଷ୍ଟବଳ ଥିଲେ, ସେ ବି ଇଞ୍ଜର୍ଡ଼ ହେଇଛନ୍ତି, ଆହତ ହେଇଛନ୍ତି, ଗୁରୁତର ଆହତ ହେଇଛନ୍ତି।
ଆଜ୍ଞା।
ଆଉ ଆମ ଘର ପାଖରେ ଗୋଟେ ଏଜେଡ଼ 40-50 ବର୍ଷ ଗୋଟେ ଏଜେଡ଼ ଲୋକ, ସିଏ ବି ଆହତ ହେଇଛନ୍ତି, ସେ ବି ଆଇସିୟୁରେ ଅଛନ୍ତି।
ଆଜ୍ଞା।
ଆଉ ଜଣେ ପ୍ରାଇଭେଟ୍ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି।
ଆଜ୍ଞା।
ଏଇଠୁ ଏଇଟା ଗୋଟେ ଛାତିଥରା ଦୃଶ୍ୟ ବୋଲି ଆମେ ଅନୁଭବ କରୁଛୁ। ଆଉ
ସେ ଗାଡ଼ି ଚାଳକ କ'ଣ 2 ଜଣ ଯାକ ଗାଡ଼ି ଚାଳକ ମଦ୍ୟପାନ କରିଛନ୍ତି?
ନା, ଟ୍ରାଭେଲର ଗାଡ଼ି ଯେଉଁ ଯିଏ ଭାଇ ଯେଉଁ ପାଇଁ ଚଲାଉଥିଲେ, ସେଇ ଭାଇ ମଦ୍ୟପାନ କରି ଗାଡ଼ି ଚଲାଉଥିଲେ।
ଆଜ୍ଞା। ଆଉ ଗାଡ଼ି ସ୍ପିଡ୍ କେତେ ଥିଲା?
ଗାଡ଼ି ବି ତଥାପି 20-30 କିଲୋମିଟର ଭିତରେ ଥିଲା।
ଆଜ୍ଞା। ଯୋଉଠି ସ୍ପଟରେ ଆଉ କାହାର କିଛି କ୍ଷତି ହେଇଥିଲା କି?
ନା, 4 ଜଣଙ୍କର କ୍ଷତି ହେଇଛି, ଗୋଟେ ପୋଲିସ କନେଷ୍ଟବଳ ଆଉ 3 ଜଣ ଷ୍ଟାଫ୍।
ଆଜ୍ଞା। ଆଜ୍ଞା। ତେବେ ଆପଣମାନେ ଶୁଣୁଥିଲେ, ତେବେ ଯାହାଙ୍କ ଦୋକାନ ସମ୍ମୁଖରେ ହୋଇଥିଲା ସେ ବ୍ୟକ୍ତି ବି, ସେ ବାବୁ ଆମ ସହିତ ଅଛନ୍ତି, ତାଙ୍କଠାରୁ ଶୁଣିବା। ଆଜ୍ଞା, ଆପଣଙ୍କର କ'ଣ କ୍ଷତି ହେଇଛି?
ସାର୍, ମୋର ଏଇ ଭଙ୍ଗା ଭଙ୍ଗି ହେଇଛି ଯାହା, ଆଉ କିଛି ହେଇନି।
ଆଜ୍ଞା।
ଖାଲି କଷ୍ଟମର 2 ଜଣ 3 ଜଣ ଖାଲି ଇଞ୍ଜର୍ଡ଼ ହେଇଛି। ଆଉ
ଆପଣ ସକାଳେ ଦୋକାନ ଖୋଲି ଦେଇଥିଲେ?
ଆଜ୍ଞା, ମୋର ସକାଳ ଭୋର 5ଟାରୁ ଖୋଲୁଛି ଆଜ୍ଞା।
ଆଜ୍ଞା। ତ ସେ ଆପଣ ଯେତେବେଳେ 8:30 ବେଳେ ଯୋଉ ଭାଇ କହୁଥିଲେ ହୋଟେଲ, ଆପଣ କୋଉଠି ଥିଲେ ଆଉ କେମିତି କ'ଣ ଦେଖିଥିଲେ?
ଆଜ୍ଞା, ମୁଁ ଏଇଠି ପରିବାଟା କାଟୁଥିଲି ଆଜ୍ଞା। ମୋର ପରିବା ଦୋକାନ, ଚା ଦୋକାନ ଦୁଇଟା ଆଜ୍ଞା ମିଶିକି।
ଆଜ୍ଞା।
ପରିବାଟା କାଟୁଥିଲି, ସେ ଗାଡ଼ି ଆସିଲା ଭୁସ୍କିନି, ଏପଟୁ ଗୋଟେ ରୁଟି ଗାଡ଼ି, ଏପଟେ ଟ୍ରାଭେଲର ଗାଡ଼ି, ମୁହାଁମୁହିଁ ହେଇକି ମାଡ଼ ହେଇକି ମୋ ଦୋକାନ ଭିତରେ ପଶିଗଲା ଆଜ୍ଞା।
ଆଜ୍ଞା। ଆଜ୍ଞା। ଦୋକାନ ଭିତରେ ଯଦି ପଶିଗଲା, କୋଉ ଲୋକମାନେ ଥିଲେ, ତାଙ୍କର କିଛି କ୍ଷତି?
କଷ୍ଟମର ଆଜ୍ଞା ତାହେଲେ 20-30 ଜଣ ଖଣ୍ଡେ ଆଜ୍ଞା କଷ୍ଟମର ଥିଲେ ଆଜ୍ଞା।
ଆଜ୍ଞା। ସେମାନଙ୍କର କିଛି କ୍ଷତି ହେଇଛି କି?
3 ଜଣ ଆଜ୍ଞା କ୍ଷତି ହେଇଛି ଆଉ।
ଆଜ୍ଞା।
ଗୋଟେ କନେଷ୍ଟବଳ, ଗୋଟେ ମୋର କଷ୍ଟମର ଜଣେ, ଆଉ ଯେଉଁ ରୁଟି ଗାଡ଼ି ବାଲା ତାରଟି, ଆଉ 2 ଜଣ ବେଶୀ ଆଘାତ ଆଜ୍ଞା।
ଆଜ୍ଞା। ଆଜ୍ଞା। ତାପରେ ପୋଲିସ କେତେବେଳକୁ ଆସିଥିଲା?
ସେ ସାଥି ସାଥି ପୋଲିସ ଗାଡ଼ି ଆସିଛି ଆଜ୍ଞା।
ଆଜ୍ଞା।
ଏଇଠି ପାଖରେ ଥାନା ତ, ଫୋନ୍ କରିଦେଲି, ସାଥି ସାଥି ପଳେଇ ଆସିଲି। କିନ୍ତୁ ଗାଡ଼ି ପଛେ ଆସିଲା, କିନ୍ତୁ ଷ୍ଟାଫ୍ ଆଗ ଆସିଛନ୍ତି ମୋ ପାଖକୁ ଆଜ୍ଞା।
ଆଜ୍ଞା।
ଷ୍ଟାଫ୍ ମୋ ପାଖକୁ ଆଗ ଆସିଛନ୍ତି।
କ'ଣ କହିବେ, ଯଦି ଆଉ କିଛି ବେଶୀ ହେଇଥାନ୍ତା ତ ଗାଡ଼ି ବି ପଶି ଯାଇଥାନ୍ତା ଆପଣଙ୍କ ଦୋକାନ ଭିତରେ?
ହଁ ଆଜ୍ଞା, ତାର ତ ଆଉ ଜୋର କ୍ଷତି ହେଇଥାନ୍ତା। ଏମିତି ତ ମୋ ଜୀବନରେ କେବେ ଦେଖିନଥିଲି ଏମିତି ଦୁର୍ଘଟଣା ଆଜ୍ଞା।
ଆଜ୍ଞା।
ଆଜ୍ଞା, ଟିକେ ଟିକେରେ ମଣିଷ ବଞ୍ଚିଲେ ଆଜ୍ଞା।
ଆଉ ଡ୍ରାଇଭର ଚାଳକମାନେ?
ସେ ମଦ ଆଜ୍ଞା ଜୋର ପିଇଥିଲା, ଆଉ ମଦ ବୋତଲ ବି ଗାଡ଼ିରେ ଥିଲା ଆଜ୍ଞା। ତାପରେ ଥମ୍ସଅପ୍ କାଚ ଏ ବୋତଲ ଗୋଟେ ଥିଲା, ଏସବୁ ଥିଲା। ଆଉ ଚାଲି ପାରୁନଥିଲା ଆଜ୍ଞା।
ଚାଳକମାନଙ୍କୁ ପୋଲିସ ଜିମା ଦିଆହେଇଛି କି?
ଆଜ୍ଞା, ଗାଡ଼ି ଥାନାରେ 2ଟା ଗାଡ଼ି, ଗୋଟେ ବାଇକ୍ ବି ଥାନାରେ, ଏସବୁ ଅଛି ଆଜ୍ଞା।
ଆପଣମାନେ ଶୁଣୁଥିଲେ ଯାହା କହୁଥିଲେ ବାବୁ ଜଣକ, ଯଦି ଆଉ କିଛି ବେଶୀ ହେଇଥାନ୍ତା ଦୋକାନ ଭିତରେ ବି ତାଙ୍କ ଗାଡ଼ି ପଶି ଯାଇଥାନ୍ତା, ଆହୁରି ବେଶୀ କ୍ଷତି ହେଇଥାନ୍ତା, ସାମାନ୍ୟ କ୍ଷତି ହୋଇଛି। ତେବେ ବର୍ତ୍ତମାନ ଯେଉଁ ଦୁଇଟି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲେ, ବର୍ତ୍ତମାନ ସେଇ ଗାଡ଼ି ଦୁଇଟି ଥାନାରେ ଥିବାବେଳେ ଯେଉଁମାନେ ଚାଳକ ଅଛନ୍ତି ସେମାନେ ବି ପୋଲିସ ଜିମାରେ ଅଛନ୍ତି। ତେବେ ଏଠି ମନେ ରଖିବା ଉଚିତ ଯେ ଯିଏ ବି ଗାଡ଼ି ଚଲାଉଛନ୍ତି, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଇଲେ କେବଳ ଆପଣଙ୍କର କିଛି ଅସୁବିଧା ହେଉନି, ଅନ୍ୟମାନଙ୍କର ବି ବହୁ ଅସୁବିଧା ହେଉଛି। ସେମାନଙ୍କର ଜୀବନ ସହିତ ଆପଣ ନିଶାଗ୍ରସ୍ତ ହୋଇ ଖେଳନ୍ତୁ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।